ଲା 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 ଲା, ଆହା ହା, ଲା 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 ଲା। ଗୋଲାପୀ କାଗଜ ସବୁଜ କଳିରେ ଲେଖିଥିଲ ଯେଉଁ ଚିଠି, ସେ ସବୁ ରଖିଛି ମନ ଭିତରେ ମୁଁ ସାଇତି ଯତନେ ଅତି। ଗୋଲାପୀ କାଗଜ ସବୁଜ କଳିରେ ଲେଖିଥିଲ ଯେଉଁ ଚିଠି, ସେ ସବୁ ରଖିଛି ମନ ଭିତରେ ମୁଁ ସାଇତି ଯତନେ ଅତି। ଲା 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 ଲା, ଆହା ହା ହା, ଲା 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 ଲା। ଆଜି ବି ରହିଛି ସେ ଚିଠି ଭିତରେ ଭିଜା ଅତରର ମଧୁମହକ। ହଁ, ଖାଲି ଯାହା ଚିଠି ଚିଠିର ଲେଖକ ଅତି ପ୍ରିୟତମ ମୋର ପ୍ରେମିକ। ହଜିଗଲା ସବୁ ସମୟ ସୁଅରେ, ଭାବିଲେ ବଢ଼ୁଛି ତାତି। ଗୋଲାପୀ କାଗଜ ସବୁଜ କଳିରେ ଲେଖିଥିଲ ଯେଉଁ ଚିଠି। ଲା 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 ଲା, ଆହା ହା, ଲା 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 ଲା। ଯେତେ ମୁଁ ଭାବୁଛି ଚିରି ଦେବି ବୋଲି, ଯାଉନି ଜମାରୁ ମୋର ହାତ। ହଁ, ଗୋଲାପୀ କାଗଜ ସବୁଜ କାଳିରେ ମହକି ତ ସେ ଆମ ଅତୀତ। ଭାବୁଛି ଯେତେ ମୁଁ ଭୁଲି ଯିବି ବୋଲି, ବଢ଼ୁଛି ଶୋକ ସେତିକି। ଗୋଲାପୀ କାଗଜ ସବୁଜ କଳିରେ ଲେଖିଥିଲ ଯେଉଁ ଚିଠି। ଲା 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 ଲା, ଆହା ହା ହା, ଲା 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 ଲା।
ନମସ୍କାର। ଓଡ଼ିଶାର ଅଗଣିତ ଶ୍ରୋତା ତଥା ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଗୋଟେ ଗୀତ ମୁଁ ରେକର୍ଡ଼ କରିବାକୁ ଆସିଛି। ଗୀତଟିକୁ ଲେଖିଛନ୍ତି ଅନରେବୁଲ୍ କଲେକ୍ଟର ସାର୍ ଯାଜପୁରର ରଞ୍ଜନ କୁମାର ଦାସ ସାର୍ ଏବଂ ଗୀତକୁ ସଜେଇଛନ୍ତି ସଙ୍ଗୀତରେ ଦିନେଶ ମଲ୍ଲିକ ଭାଇ। ବହୁତ ସୁନ୍ଦର ଲେଖା ହେଇଛି, ଗୋଲାପୀ କାଗଜ ସବୁଜ କାଳିରେ। ଏମିତି ଲେଖା ବହୁତ ରେୟାର ଗାଇବାକୁ ମୋତେ ମିଳେ। ଏନିୱେଜ୍, ବହୁତ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ଆଶା କରୁଛି ଓଡ଼ିଶାର ସବୁ ସଙ୍ଗୀତ ପ୍ରେମୀମାନଙ୍କୁ ଏଇ ଗୀତ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଆଶୀର୍ବାଦ କରିବା ଏବେ। Thank you.
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି ବିଏମ୍ ଷ୍ଟୁଡ଼ିଓ ପରିସରରେ ତିନୋଟି ଚମତ୍କାର ରୋମାଣ୍ଟିକ୍ ଗୀତ ରେକର୍ଡ଼ିଂ ହେଇଛି। ଗୀତ ଗୁଡ଼ିକ ଗାଇଛନ୍ତି ଇରା ମହାନ୍ତି ଏବଂ ସବିଶେଷ ମିଶ୍ର। ଇରା ମହାନ୍ତିଙ୍କ କଣ୍ଠରେ ଦୁଇଟି ଗୀତ ହେଇଛି, ଗୋଲାପୀ କାଗଜ ସବୁଜ କାଳିରେ ଲେଖିଥିଲ ଯେଉଁ ଚିଠି ଏବଂ ଆଉ ଗୋଟିଏ ହେଇଛି ରାତିର ବୟସ ବଢ଼ି ବଢ଼ିଯାଏ। ଏବଂ ସବିଶେଷଙ୍କ କଣ୍ଠରେ ସେଭଳି ଗୋଟିଏ ଚମତ୍କାର ରୋମାଣ୍ଟିକ୍ ଗୀତ ହେଇଛି, ଆକାଶ ଦେହରେ ଉଠିଥିବ ଜହ୍ନ। ତିନୋଟି ଯାକ ଗୀତ ରୋମାଣ୍ଟିକ୍ ଭାବଧାରାର ଗୀତ ଏବଂ ନିଶ୍ଚିତ ଭାବରେ ଯିଏ ଶୁଣିବେ ସେ ଓଦା ହେଇଗଲା ଭଳି ଗୋଟେ ଅନୁଭବ ତାଙ୍କୁ ଆସିବ। ଏ ଗୀତ ଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଗରୁ ଆମେ ବି ବହୁତ ଗୁଡ଼ିଏ ରୋମାଣ୍ଟିକ୍ ଗୀତ କରିଛୁ, ଭଜନ ମଧ୍ୟ ହେଇଛି ଏବଂ ମୁଁ ଭାବୁଛି ଏଇ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଏଇ ଗୀତ ଗୁଡ଼ିକ ଦେଖିବା ପାଇଁ ଶୁଭମ ଟିଭି ଦେଖନ୍ତୁ, ଇ ଟିଭି, ଇ ନ୍ୟୁଜ୍ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ଗୁଡ଼ିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ବିଏମ୍ ଷ୍ଟୁଡ଼ିଓରେ ତିନୋଟି ଗୀତ ରେକର୍ଡ଼ିଂ ହେଲା। ଦୁଇଟି ଇରା ମହାନ୍ତି ଗାଇଛନ୍ତି ଆଉ ଗୋଟେ ଗୀତ ସବିଶେଷ ଗାଇଛନ୍ତି। ଅତି ଚମତ୍କାର ଭାବରେ ଗୋଟେ ନୂଆ ପ୍ରକାରର ଗୀତ, ତେଣୁ ନିଶ୍ଚିତ ଭାବରେ ଆଜିକାଲି ଦର୍ଶକଙ୍କୁ ଭଲ ଲାଗିବ। ଆଉ you news ଦ୍ୱାରା ଆପଣ କଭରେଜ୍ ହେଇଛି ଏବଂ you news ସବୁବେଳେ ଆପଣଙ୍କୁ ଖୁସି ଦିଏ। ତେଣୁ you news ଦ୍ୱାରା ଆପଣମାନେ ଗୀତକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ଅନେକ ଗୀତ ୟୁ ନ୍ୟୁଜ୍ରେ ଆପଣ ଦେଖିଛନ୍ତି ଆମ ଗୀତ, ସେଇ ଭରସା ରଖୁଛୁ। ନିଶ୍ଚିତ ଭାବରେ ଏଇ ୟୁ ନ୍ୟୁଜ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।